ନମସ୍କାର, ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମିକ୍ସ ଡାଲିର ତାଡ଼କା ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଇଠି ମିକ୍ସ ଡାଲିକୁ ନେଇ ନେଇଛି ଆଉ ୟାକୁ ମୁଁ 2-3 ଥର ପାଣିରେ ଭଲସେ ୱାଶ୍ କରିକି ମୁଁ ୟାକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି 7-8 ଘଣ୍ଟା ହେଲାଣି। ତ ଏବେ ମୁଁ ଡାଲିକୁ ସିଝେଇ ନେବି। ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍କୁ ନେଇଛି ଆଉ ଏବେ ମୁଁ ସବୁ ଡାଲିକୁ ସେ ପ୍ରେସର୍ କୁକର୍ରେ ଦେଇଦେବି। ଆଉ ଏବେ ସେଥିରେ ମୁଁ ଦେଇଦେଲି ପାଣି ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଏଟାକୁ ଲିଡ଼୍ ଲଗେଇକି ଏବେ 6-7ଟା ହୁଇସିଲ୍ ଆସିବା ଯାଏଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ଏଠି 6-7ଟା ହୁଇସିଲ୍ ଆସିଗଲାଣି ଆଉ ଗ୍ୟାସ୍ର ବି ପୁରା ରିଲିଜ୍ ହେଇଗଲା ଅଟୋମେଟିକ୍। ତାପରେ ମୁଁ ଏବେ କଭର୍କୁ କାଢ଼ି ନେଲି, ଲିଡ଼୍କୁ, ଆଉ ଏବେ ଦେଖିନେବି ଯେ ଆମର ଡାଲି ସିଝିଛି କି ନାହିଁ। ଏଠି ଡାଲି ଆମର ପୁରା ବଢ଼ିଆ ସେ ସିଝିଯାଇଛି। ତ ଏବେ ଆମେ ଏହାର ତଡ଼କା ଲଗାଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ନେଇଛି ଆଉ ସେଥିରେ ମୁଁ ଏବେ ଅଏଲ୍କୁ ଦେଇଦେଲି ଆଉ ଅଏଲ୍କୁ ଭଲ ଭାବରେ ଗରମ ହେବା ପାଇଁ ମୁଁ କିଛି ଟାଇମ୍ ତାକୁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ତାପରେ ଏବେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ପକାଇ ନେଲି। ଆଉ ଏବେ ସେଥିରେ ମୁଁ ଜିରା, ଗୋଟା ଜିରାକୁ ଅଳ୍ପ ପକାଇ ନେଲି ଆଉ ଏଟାକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ମୁଁ କାଟିକି ରଖିଥିଲି ଅଦାକୁ, ପୁରା ଛୋଟ ଛୋଟ କାଟିକି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ, ସେଇଟାକୁ ପକାଇ ନେଲି। ଆଉ ସେଇଟାକୁ ପକାଇକି ମୁଁ କିଛି ସେକେଣ୍ଡ ପାଇଁ ତାକୁ ଟିକେ ଫ୍ରାଏ କରିନେବି। ଆଉ କିଛି ସେକେଣ୍ଡ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ କାଟିକି ରଖିଥିଲି ପିଆଜକୁ, ସେ ପିଆଜଟାକୁ ପକାଇ ନେଲି। ଆଉ ପିଆଜଟାକୁ ବି ମୁଁ ଭଲସେ ଭାଜି ନେବି। ତ ଏଇଠି ଦେଖନ୍ତୁ, ଏଇଠି ପିଆଜ ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ପକାଇ ନେଉଛି। ସେଥିରେ ମୁଁ ଅଳ୍ପ ଟିକେ ପକାଇଲି ଲୁଣ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏସବୁକୁ ପକାଇକି ମସଲାଟାକୁ ଭଲସେ ଭାଜି ନେବି ଗୋଟେ ମିନିଟ୍ ପାଇଁ। ଆଉ ତାପରେ ମୁଁ ଏବେ ସେଥିରେ ଅଳ୍ପ ଟିକେ ଦେଉଛି ପାଣିକୁ, ଯେମିତି ଆମର ଗୁଣ୍ଡ ମସଲାଟା ନ ପଡ଼ିଯିବା ପାଇଁ ଆଉ ଟମାଟୋ ବି ଶୀଘ୍ର ଟିକେ ସଫ୍ଟ ହେଇଯିବ, ସେଥିପାଇଁ ମୁଁ ପାଣି ଟିକେ ପକାଇ ନେଲି ଆଉ ତାକୁ କଷି ନେଲି ଟିକେ। ତ ଏବେ ଏଇଠି ମସଲା ଆମର ପୁରାପୁରି ରେଡ଼ି ହେଇଯାଇଛି, ସାଇଡ଼ରୁ ଅଏଲ୍ ବି ଏବେ ରିଲିଜ୍ ହେଇଗଲାଣି। ତ ଏବେ ଆମେ ଯେଉଁ ରଖିଥିଲେ ସିଝେଇକି ଡାଲିକୁ, ସେଇଟାକୁ ଏବେ ପକାଇ ନେବି। ଆଉ ପକାଇକି ଏଟାକୁ ଗୋଳେଇ ନେଲି, ମସଲା ସହିତ ମିଶାଇ ନେଲି। ତ ଏଇଠି ଡାଲିଟା ଆମର ପୁରା ଥିକ୍ ଅଛି, ସେଥିପାଇଁ ମୁଁ ଏଇଠି ଆଉ ଟିକେ ପାଣି ବି ଦେଉଛି। ପାଣି ପକାଇଲା ପରେ ଏଇଟାକୁ ମୁଁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ, 1-2 ମିନିଟ୍ ପାଇଁ। ଆଉ 1-2 ମିନିଟ୍ ପରେ ମୁଁ ସେଥିରେ ଏବେ ପକାଇଲି ଧନିଆ ପତ୍ର ଆଉ ଗରମ ମସଲା, ଆଉ ଏସବୁକୁ ପକାଇକି ମୁଁ ତାକୁ ଗୋଳେଇ ନେଲି। ଗୋଳେଇକି ଆଉ ମୁଁ କିଛି ଟାଇମ୍ ପାଇଁ ତାକୁ ଛାଡ଼ି ଦେଉଛି, ଗୋଟେ ମିନିଟ୍ ପାଖାପାଖି। ତାପରେ ଏବେ ଲାଷ୍ଟରେ ମୁଁ ସେଥିରେ ପକାଉଛି ଘିଅକୁ। ମୁଁ ଏଠି ଘିଅ ଗୋଟେ ଚାମଚ ପକାଉଛି। ଆଉ ଘିଅ ପକାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ଭଲସେ ଡାଲି ସହିତ ମିଶାଇ ନେଉଛି। ଏଠି ଆମର ଗରମା ଗରମ ଡାଲି ତାଡ଼କା ରେଡ଼ି ହେଇଯାଇଛି। ଆପଣମାନେ ଏଇଟାକୁ ରୁଟି ସହିତ, ପରଟା ସହିତ, ପୁରୀ ସହିତ ଆରାମସେ ଖାଇପାରିବେ। ଆପଣମାନେ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।